ପଞ୍ଚାୟତ ଏକ୍ସପ୍ରେସ୍ ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ଗ୍ରାମ ପଞ୍ଚାୟତରେ। ଏଇଠି ଆମେ ଅଛୁ ସରିଗଣ୍ଡା ଗାଁରେ। ଏଠି 17 ତାରିଖ ଦିନ ଇଲେକ୍ସନ୍ ଅଛି। ଗ୍ରାମ ପଞ୍ଚାୟତରୁ ଛିଡ଼ା ହେଇଛନ୍ତି 5 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, 5 ଜଣ ସମିତି ସଭ୍ୟ ବି ଅଛନ୍ତି। ଜିଲ୍ଲା ପରିଷଦରେ 2 ଜଣ ଛିଡ଼ା ହେଇଛନ୍ତି। ତେବେ ଗାଁର ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କର ପ୍ରୋବ୍ଲେମ୍ କ'ଣ, ସେମାନେ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି, କ'ଣ ପ୍ରତିଶ୍ରୁତି ତାଙ୍କୁ ମିଳୁଛି, ତେବେ ସେମାନେ କେମିତି ଭୋଟ ଦେବେ, ଏ ନେଇ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଟିକେ କଥା ହେବା। ମଉସା, ଆପଣଙ୍କ ନାଁ?
ମୋ ନାଁ ଭୁବନ ନାୟକ।
କ'ଣ ଆପଣଙ୍କର ଏଠି ସମସ୍ୟା ସବୁ ଅଛି?
ଆଉ ମୋର ତ ନେଳିଗଡ଼ା, ହେଲେ ଏଇଥର ସମସ୍ୟା ସେ ସରିଗଣ୍ଡା ଲୋକ କହିବେ ନା ଆଉ, କିନ୍ତୁ ସରକାରଙ୍କ କଥା କହିଲେ ମୁଁ କହିବି।
ହଁ, କ'ଣ ଦାବି ଅଛି? କ'ଣ
ଦାବି ଆମର କ'ଣ କି, ଏଇ ନବୀନ ପଟ୍ଟନାୟକ ଯେଉଁ ରାଜ୍ୟ ଚଳାଉଛନ୍ତି, ଆମ ଗରିବ ଲୋକ ଉପକୃତ ହେଲୁ, ଭାତ ପାଇଲୁ, ଛତା ପାଇଲୁ, ଜୋତା ପାଇଲୁ, ପକ୍କା ଘର ପାଇଲୁ, ଆମ ଗରିବଙ୍କର ଦୁଃଖ ଘୁଞ୍ଚିଗଲା।
ଆପଣ ଗାଁରେ କ'ଣ ପ୍ରୋବ୍ଲେମ୍ ଅଛି, କାହାକୁ ଦେଖିକି ପ୍ରୋବ୍ଲେମ୍ ଅଛି? ସରପଞ୍ଚ ସମିତି ସବୁ ପ୍ରୋବ୍ଲେମ୍ ସଲ୍ଭ କରିବେ। ଗତ ବର୍ଷ କ'ଣ କରିଛନ୍ତି, ଏ ବର୍ଷ ପୁଣି କାହାକୁ ନୂଆ ଦେବେ, କ'ଣ କରିବେ ସେଥିଲାଗି?
ସେଥିପାଇଁ 17 ତାରିଖରେ ଇଲେକ୍ସନ୍ ଅଛି, ଭାବି ବିଚାରିକି ଲୋକ ଯାହାକୁ ସମର୍ଥିତ କରି ଆମେ ତାକୁ ସମର୍ଥିତ କରିବୁ। ଆଉ
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣଙ୍କ ନାଁଟା?
ମୋ ନାଁ ଚିରଞ୍ଜୀବ ପ୍ରଧାନ।
କ'ଣ ଆପଣଙ୍କ ଗାଁର ସମସ୍ୟା, ଆପଣ କାହାକୁ ଭୋଟ ଦେବେ, କ'ଣ କରିବେ?
ଆମ ଗାଁର ମୁଖ୍ୟ ସମସ୍ୟା ହେଲା, ଆମ ଗାଁ ହେଲା ସରିଗଣ୍ଡା। ସରିଗଣ୍ଡାରେ ପଞ୍ଚାୟତ ଅଫିସଟା ତିଆରି ହେଇଛି, ଅଥଚ ତା ପଛ ପାଖରେ ଲାଗିକି ପଞ୍ଚାୟତ ଘର ପାଖକୁ ରହିଛି ଗୋଟେ ପୋଖରୀ। ସେଇ ପୋଖରୀଟା ଆଜିକି ଦୀର୍ଘ 15 ବର୍ଷ ହେଲା, 5 ଯୋଜନା ସରପଞ୍ଚ ଗଲେଣି, କେହି ବି ସେଇ ପୋଖରୀରେ କୌଣସି କାମ କରୁନାହାନ୍ତି। ସେଇ ପୋଖରୀରେ ଜମ ବି ପଶି ପାରିବନି, ଏମିତି ତାର ଅବସ୍ଥା ହେଇକି ରହିଛି। ଆଉ ଭୋଟ ଆମେ ଯେଉଁ 5 ଜଣ ଲେଖା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଆମ ଗାଁର ପ୍ରାର୍ଥୀ ଅଛନ୍ତି ସରିଗଣ୍ଡାର ସରପଞ୍ଚ ଆଉ ସମିତି ସଭ୍ୟ, ଆମେ ସେମାନଙ୍କୁ ଭୋଟ ଦେବା ପାଇଁ ସ୍ଥିର କରିଛୁ।
ନେତାମାନେ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଆପଣମାନେ କେମିତି ପ୍ରାର୍ଥୀ ବାଛିବେ?
ନେତାମାନଙ୍କ ପ୍ରତିଶ୍ରୁତି ତ ଦେଉଛନ୍ତି, ସଦାବେଳେ ଦେଇ ଆସୁଛନ୍ତି, କିନ୍ତୁ ତାଙ୍କ କାମରେ କିଛି ଲଗେଇ ପାରୁନାହାନ୍ତି। ଆମେ ପ୍ରାର୍ଥୀ ଗାଁରୁ ପ୍ରାର୍ଥୀ ଜିତେଇଲେ ସେ ଆମ ଗାଁରେ କିଛି ଉନ୍ନତି କରିବେ ବୋଲି ଆମେ ଆଶା ରଖିଛୁ। Thank you.